ଫ୍ରେଣ୍ଡ, ଫେର୍ ଆମେ ଆଜି ଆସିଛୁ STVର ସ୍ପେଶାଲ ସ୍ପେଶାଲ ପ୍ରୋଗ୍ରାମରେ। ଆଉ ଆଜି ଆମର ସାଙ୍ଗେ ଗୋଟେ ଭିନ୍ନ କଳାକାର ଅଛନ୍, ଯେନ୍ଟାକି ଆମେ ଯେନ୍ କଳାକାର ମାନକେ ଡାକସୁଁ, ସେଥିରୁ ଟିକେ ଅଲଗା କଳାକାର ଅଛନ୍। ସେ ବହୁତଟେ ମଞ୍ଚ ଅଭିନେତା ଏ, ସେ ବହୁତଟେ କଂସ ଦରବାରରେ ମନ୍ତ୍ରୀ ଭୂମିକାରେ ଅଭିନୟ କରସନ୍। ଆଉ ତାକର୍ନୁ ଜଷ୍ଟ ଡାଇଲଗ୍ ଦୁଇ ପଦ ଶୁନମା, ଆଉ ନାଁଟା ବି ଟିକେ ଶୁନି ନେମା। ବିଲକୁଲ ସାର୍। ତ ସାର୍, ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମର ଇନକେ ଆସିଲେ। ତ ଆପଣଙ୍କର ନାଁଟା ଟିକେ କହୁନ୍ ସାର୍।
ମୋର୍ ନାଁଟା ହଉଛେ ସଚିନ ମାଝୀ।
ସଚିନ ମାଝୀ। ତ ଆମର ଏଇଟା ଜଷ୍ଟ ଛୋଟ ଚ୍ୟାନେଲଟେ ସାର୍। ଏଥିରେ ଜଷ୍ଟ ଖାଲି ଆମେ ତ ସିଙ୍ଗର ମାନେ ଆସିଲେ ଗୀତ ଶୁଣସୁଁ। ତ ଯେହେତୁ ଆମେ ଜଣେ ମଞ୍ଚ କଳାକାରକେ ପେଇଛୁଁ, ତ କିଛି ସଂଳାପ ଗୋଟେ ଗାଇ କହି କରି ଶୁନେଇ ଦେଲେ ବହୁତ ଭଲ ଲାଗତା।
ନାଇଁ, ସିଓର କହମା।
ବିଲକୁଲ।
ମନ୍ତ୍ର ବଲେ ଶ୍ରେଷ୍ଠ, ବୁଦ୍ଧି ବଲେ ଶ୍ରେଷ୍ଠ, ଛଳନା ବଲେ ଶ୍ରେଷ୍ଠ ମହାମନ୍ତ୍ରୀ ଶକ୍ରାଜିତ ମୁହେଁ ଏ ମଥୁରା କଟକେ। ଭୂତ୍ୟ ଭବିଷ୍ୟତ କଠ କରିପାରେ ନିର୍ଦ୍ଧାରିତ ମୁହେଁ, ଅସମ୍ଭବ କାର୍ଯ୍ୟକୁ କରିପାରେ ମୁଁ ସମ୍ଭବ। ରସିକ ଧୌଣ ବର୍ଣ୍ଣରେ ଭାସି ଉଠିବ ରଜନୀଗନ୍ଧାର ମହକ। ସାମାନ୍ୟ ଗୋଟେ ଦୈବବାଣୀ କ'ଣ କହିଗଲା ମହାରାଜ? ରେ ରେ କଂସ, ତତେ ବଧିବ ଯିଏ, ଗୋପରେ ବଢ଼ୁଛି ସିଏ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରାରେ। ନା ଦୁର୍ବାଳ ଦୁର୍ବାଳ ତାବଡ଼ା ତାବଡ଼ା ମହାମଲ୍ଲ ଚାରୁଣ ମୁଷ୍ଟିକ ଅଛନ୍ତି ସୁଦକ୍ଷ ସେନାପତି ହଂସଧ୍ୱୟ ସିଂହଧ୍ୱୟ ଅଶ୍ୱାରୋହୀ ଗଜାରୋହୀଙ୍କୁ ପଦାତିକ ସୈନ୍ୟକୁ ଉଲ୍କା ପରି ପ୍ରେରଣ କରି ସେଇ ଦୁଗ୍ଧପୋଷ୍ୟ ଶିଶୁ କୃଷ୍ଣ ବଳରାମ ସହିତ ସେଇ ଦୈବବାଣୀକୁ ନିଶ୍ଚୟ ମୁଁ କରିବି ବିନାଶ। ଏ ହେ ହେ ହା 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 ହା, ଏ ହେ ହେ ହା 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 ହା, ଏ ହେ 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 ହା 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 ହା।
ବହୁତ ସୁନ୍ଦର ସାର୍, ଯୋଉଟେ ଛୁଆ ଦେଖିଲେ ଡରିଯିବା। ତ ସାର୍, ବହୁତ ବଢ଼ିଆ ଲାଗଲା। ଆଉ ଗୋଟେ କିଛି କହିପାରିବେ?
ହଁ, ଆଉ ଗୋଟେ କହମା।
ହଁ।
ଯେ ଯେତେବେଲେ ଆମେ ରଙ୍ଗମଞ୍ଚରେ ଅଭିନୟ କରସୁଁ, ସେତେବେଲେ ଆମକୁ ବି ସେ ଦ୍ୱାପର ଯୁଗର ଗୋଟେ ରଜା ମହାରାଜା ଭଳିଆ ଲାଗ୍ସି।
ହଁ, ହଁ, ହଁ।
ତ ଯେତେବେଲେ ଗୋଟେ ଗେଷ୍ଟ ଆସନ୍, ସେତେବେଲେ ସେ ଗେଷ୍ଟକେ ବି ମନମୁଗ୍ଧ କରବା ଲାଗି ଆମେ ଆମର ରାଜନର୍ତ୍ତକୀ ମାନେ ରଖିଛୁଁ।
ହଁ, ହଁ, ହଁ।
ଗୋଟେ ଅପ୍ସରୀ ବୋଇଲେ ତୃପ୍ତି ହେବ ନାହିଁ। ତ ସେ ଅପ୍ସରୀ ମାନଙ୍କୁ କେନ୍ତା କରି ଡାକସୁଁ, ତାହା ଗୋଟେ ମୁଇଁ
ବିଲକୁଲ ସାର୍।
ଶୁଣ, ମଥୁରା କଟକର ହାସ୍ୟମୟୀ ଲାସ୍ୟମୟୀ ଚାରୁହାସିନୀ ମନୋରମା ରାଜରାଜ ନର୍ତ୍ତକୀ ଆଜି ଆସିଛନ୍ତି ମାନ୍ୟଗଣ୍ୟ ଅନ୍ତରଙ୍ଗ ବନ୍ଧୁ ବୀର କଂସାସୁରଙ୍କର ରାଜକୀୟ ଅତିଥି। ତାଙ୍କର ମନମୁଗ୍ଧ କରିବା ପାଇଁ ବୀର ବୀର କଣ୍ଠେ ସୁବୀଣାର ଝଙ୍କାରରେ ଗାଇଯାଅ, ନାଚିଯାଅ ଏହି ରାଜ ଦରବାରେ। ଏ ହେଉଛି ତ୍ରିଭୁବନ ବିଜୟୀ 84 କୋଟି ଯାଦବ କୁଳ ମୌନମଣି ମାମୁଁ କଂସାସୁରର ଆଦେଶ।
ବହୁତ ସୁନ୍ଦର ସାର୍। ଆଉ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମର ଏଇ ଜାଗାକେ ଆଜି ଆସିଲେ। ଆଉ ଆମର STVକେ ଟିକେ ସବସ୍କ୍ରାଇବ୍ କରବାର୍ ଲାଗି ଆପଣଙ୍କର ଭାଷାରେ ଟିକେ କହିଦେତେ ହେଲେ ବହୁତ ବଢ଼ିଆ ଲାଗତା।
ହଁ, ସିଓର କହମା। ଯେନ୍ ଆମର୍ ବଲାଙ୍ଗୀରରେ ପରିଚିତ ଥିବା ନିବୃତ୍ତି ପଣ୍ଡା ମ୍ୟାଡ଼ାମ୍, ସେ ବହୁତ ଚେଷ୍ଟା କରୁଛନ୍, ବହୁତ ପରିଶ୍ରମ କରୁଛନ୍ ଯେ ଆମର୍ ସାରା ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଲୋକଲୋଚନକେ ଆନୁଛନ୍ ଆଉ ବହୁତ ପରିଚିତ କରିପାରୁଛନ୍। ଯେନ୍ମାନେ ଘରେ ଅନ୍ଧାରରେ ଥିଲେ ସେ ଆଲୋକମୟ କରିପାରୁଛନ୍। ମୁଇଁ ଅନୁରୋଧ କରମି ମୋର୍ ଫ୍ରେଣ୍ଡ ତଥା ତାଙ୍କର ଫ୍ରେଣ୍ଡମାନଙ୍କୁ ସବକେ ବହୁତ ସବସ୍କ୍ରାଇବ୍ କରୁନ୍ ଆମର STVକେ। ଆଉ ଯେନ୍ ଆମର ପଶ୍ଚିମ ଓଡ଼ିଶାର କଳାକାରମାନେ ଯେନ୍ ଅନ୍ଧାରରୁ ଆଲୋକମୟକେ ଆଣିପାରୁଛନ୍, ସେ ବହୁତ ବଡ଼ କାମଟେ କରୁଛନ୍, ଯେନ୍ଟାକି ଇଥିର୍ ଲାଗି ମୁଇଁ ମୋର୍ ମନେ ଭାବିଛେଁ, ଆମର ଇ ବଲାଙ୍ଗୀର ପାଖେ ଯେତେ ବି ଦରବାର ହେବା, ମ୍ୟାଡ଼ାମକୁ ମୁଇଁ ସ୍ପେଶାଲ ମାନେ ସମ୍ମାନିତ କରମି ବୋଲିକରି ମୋର୍ ଇଚ୍ଛା ହେ। ଆପଣମାନଙ୍କୁ ମୁଇଁ ଜୁହାର କରିକରି କହୁଛେଁ, STVକେ ସବେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବେ ଦେଖୁନ୍।
Okay, bye.